ଆପଣମାନେ କେବେ ଭାବିଛନ୍ତି ଯେ ଭଗବାନ ଆମକୁ କାହିଁକି ଗୋଟିଏ ଜିଭ ଦେଇଛନ୍ତି ଏବଂ 32ଟି ଦାନ୍ତ ଦେଇଛନ୍ତି? ମୋତେ ଲାଗେ ଯେ ଭଗବାନ ବୋଧେ ଆମର ଗୋଟିଏ ଜିଭକୁ 32ଟି ଦାନ୍ତ ଦ୍ୱାରା ଗାର୍ଡ଼ କରୁଛନ୍ତି, ମାନେ 32ଟି ସୈନିକ ଦେଇଛନ୍ତି ଆମର ଗୋଟିଏ ଜିଭକୁ ଜଗିବା ପାଇଁ। କାରଣ ମୋତେ ଲାଗେ ଯେ ଜିଭ ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ବନ୍ଧୁ ଏବଂ ଶ୍ରେଷ୍ଠ ଶତ୍ରୁ ମଧ୍ୟ। କାରଣ ଯେଉଁ କଥାଟି ଆମେ କହୁ ସେ କଥାଟି କେବେ ଫେରିପାରେ ନା। ଆମର ଏଇ ଜିଭ ଏବଂ କଥା ମାଧ୍ୟମରେ ଅନେକ ମିତ୍ର ହୁଅନ୍ତି ଏବଂ ଏଇ ଜିଭ ଏବଂ ଏଇ କଥା ମାଧ୍ୟମରେ ଅନେକ ଶତ୍ରୁ ମଧ୍ୟ ହୁଅନ୍ତି। ମୁଁ ପୁରାଣରୁ ଆପଣମାନଙ୍କୁ ଏକ କଥା କହିବାକୁ ଚାହେଁ, ମହାଭାରତରୁ। ଯେତେବେଳେ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥ ଯାଇଥିଲେ, ଗୋଟେ ସୁନ୍ଦର ମହଲ ତିଆରି କରାଯାଇଥିଲା ପାଣ୍ଡବମାନଙ୍କ ପାଇଁ ଏବଂ ସେ ମହଲରେ ପାଣି କେଉଁଟା ଏବଂ କାଚ କେଉଁଟା ଜଣାପଡ଼ୁନଥିଲା। ଦୁର୍ଯ୍ୟୋଧନ ଯେତେବେଳେ କାଚ ବୋଲି ଭାବି ପାଣି ଭିତରେ ପଶିଗଲେ ଏବଂ ପାଣି ବୋଲି ଭାବି କାଚ ଉପରେ ଅତି କଷ୍ଟରେ ଯାଉଥାନ୍ତି, ତାକୁ ଦେଖି ଦ୍ରୌପଦୀ ତାଙ୍କୁ କହିଲେ ଯେ ଅନ୍ଧର ପୁତ୍ର ଅନ୍ଧ। ଏ କଥାଟି ଦୁର୍ଯ୍ୟୋଧନଙ୍କୁ ଏତେ ବାଧିଲା, ତାଙ୍କ ଛାତିରେ ଏତେ ବାଧିଲା, ଏ ଛୋଟ କାରଣ ଯୋଗୁଁ ଏକ ବିରାଟ ବଡ଼ ଯୁଦ୍ଧ ବା ମହାଭାରତ ଯୁଦ୍ଧର ସୂତ୍ରପାତ ହେଲା। ଏମିତି ଅନେକ କଥା ଅଛି ଯେଉଁ କଥାରେ କି ଆମେ ଇତିହାସରେ ମଧ୍ୟ ଦେଖିଲେ ଦେଖିପାରିବା ଯେ ଛୋଟ ଛୋଟ କଥାରୁ ବିରାଟ ବିରାଟ ଦେଶମାନଙ୍କ ଭିତରେ ଯୁଦ୍ଧ ଲାଗିଯାଇଛି, ଅନେକ ପରିବାର ଅଲଗା ହେଇଯାଇଛନ୍ତି, ଅନେକ ମିତ୍ର ଶତ୍ରୁ ହେଇଯାଇଛନ୍ତି। ତେବେ ଆପଣମାନଙ୍କୁ ମୋ ଅନୁରୋଧ ଯେ ସଦାସର୍ବଦା ଚେଷ୍ଟା କରିବା ଯେ ଆମର ଜିଭକୁ କିଭଳି ଭାବରେ ସଂଯତରେ ରଖିବା ବା ନିଜର କଥାକୁ କିଭଳି ଭାବରେ ସଂଯତର ସହିତ କହିବା। ଯେଉଁଭଳି ଭାବରେ ଭଗବାନ ଆମକୁ ଗୋଟିଏ ଜିଭ ଏବଂ 32ଟି ଦାନ୍ତ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆମେ କଥା କହିବା ପୂର୍ବରୁ 32 ଥର ଚିନ୍ତା କରିବା ଦରକାର ଯେ ଆମର କଥା, ଆମର ବାକ୍ୟ କାହା ମନରେ କଷ୍ଟ ଦେଉନି ତ, କାହାକୁ ଆଘାତ ଦେଉନି ତ। ତେବେ ଶେଷରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି ଏବଂ ଆଗକୁ ଆପଣମାନେ ମୋ ଠାରୁ କ'ଣ ଶୁଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ। Thank you. Vande Utkal Janani.